ମାମୁଁ ଘରକୁ ନା ମାମୁଁ ଘରକୁ।
କିଛି ନାହିଁ, ମତେ
ମାମୁଁ ଘର କୁଆଡେ? ମାମୁଁ ଘର କୁଆଡେ କହନି?
କିଛି ନାହିଁ, କିଛି ନାହିଁ ଭାଇ। ଏଇଠି ଅନେଇଲେ, ଏଇଠି ମତେ ଅନା, କିଛି ଜାଣିପାରିବୁନି।
ଏଇଠି ହାତ ବଢିଲା।
ହଁ, ଏଇଠି ହାତ ପକେଇଲି। କିଛି ନାହିଁ। ମାମଲା ଖତମ।
ସଇଲା, ଆଉ କିଛି ନାହିଁ।
ମାମଲା ଖତମ।
ସରିଲା।
ଧନୀ, ମାମଲା ଖତମ।
କଣ ଦିଦି ଭଳିଆ ହେଇଛୁ ବା? ବ୍ରେଭ ହେଇଗଲା, ଆଉ କଣ ବ୍ରେଭ।
ସିଏ ଆଉ କୋଉଠି ଯିବ?
ମେଡିକାଲ କେସ୍, ସମସ୍ତେ ଗୋଟାଏ କେସରେ ପେଶି ହେଇଯାଇଛନ୍ତି।
ହଁ ବା।
ସଇଲା, ଆଉ କଣ କାଇଁ?
ଏଇଟା ଭାଇ ନୂଆ କଲେ, ନୂଆ ଲାଗେ।
ଦେଖିଲି ତ, ହେଇଗଲା।
ଫିନିଶ।
ସାଙ୍ଗେ ସାଙ୍ଗେ ଇଏ କେତେ ଧାର ଛୁଞ୍ଚି ଗୋଟେ ଏମିତି କରିଦେଲେ ମୋର ଫୁଟିଗଲା।
ଏଇନା ଘରେ ଯାଇକି।
ଆଗ। ଟିକେ ଟିକେ ଏଟା ବଧିରା ସେଟା କୁହନ୍ତି, ଟିକେ ଟିକେ ମାରି। ତୁ କାନ୍ଦିଲୁ କାହିଁକି? ସେଇଥିପାଇଁ ସେଟା ଟିକେ ବ୍ଲଡ ବାହାରିଲା। ଦେଖା, ଆଁ କଲୁ। ନାଇଁ, ଆଉ କିଛି ନାହିଁ, ମୋ ସଇଲା। ଦାନ୍ତ ଦେଖେଇଲୁ, ଦାନ୍ତ ଦେଖେଇଲୁ ଦାଦା।
କୋଉ ଦାନ୍ତଟା ଉପାଡ଼ିଲା?
ଇ କା।
ପଛଟା ରହିଗଲା ତାର।
ସେଟା ବେହେଡା ହେଇକି ଉଠିଛି, ଆଗଟା ଉପଡ଼ା ହେଲା। ଯିବ କାଢ।
ସେ ଦାନ୍ତଟାକୁ ଠେଲିବୁ ଯିବରେ ଆଗକୁ।
ହଁ, ଆଗକୁ ଠେଲି।
ଠେଲିବ କଣ? ସେଇଟା ଉପାଡ଼ି ଦେଇଥାନ୍ତା ନା ଆଉ।
ସେଇଟା କେମିତି ଉପଡ଼ା ହବ? ସେଇଟା ଆଗକୁ ଆସ।
ଦାନ୍ତଟା ଏଇଟା ନୂଆ ଦାନ୍ତ।
ସେଇଟା ନୂଆ ଦାନ୍ତ।
ତାକୁ ଉପାଡ଼ିଲେ ଆଉ ଦାନ୍ତ ଉଠିବନି।
ଉପାଡ଼ି ଦେଲା।
ଦାନ୍ତ ଦେଖେଇଲୁ, ଦେଖ ଏଇ ଦାନ୍ତ। ଆରେ, ସେତେବେଳେ କାନ୍ଦିଲା, ଯେମିତି ଓପାଡ଼ି ସାରିଲା କହିଲା ଦାନ୍ତଟା ଦେଲ। ଫ୍ରେଣ୍ଡସ୍, ଏବେ ଗାଁକୁ ଆସିଛି। ଆମ ଗାଁ ଘର ବି କାମ ଚାଲିଛି। ମାନେ ପୁରୁଣା ଘର ଥିଲା, ଆମେ ତାକୁ କମ୍ପ୍ଲିଟଲି ଏବେ ନୂଆ କରିକି ତିଆରି କରାହେଉଛି। ଭିତର ଦେଖନ୍ତୁ, ଆମର ଏମିତି ଏମିତି କାମ ଚାଲିଛି। ଏଇଟା ବାହାର। ଗାଁକୁ ଆସିଥିଲେ, ଏଠି ପୁରା କଢ଼ ତୋଳିକି ନେଇକି ଯାଉଛି। ତ ଫ୍ରେଣ୍ଡସ୍, ଆଉ ଥରେ ଆଉ ଗୋଟେ ରେସିପି ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଚିନ୍ମୟୀ, ଲାଇଫ୍ ଅଫ୍ ଚିନ୍ମୟୀକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି କରିବା ବରକୋଳି ଆଚାର। ଆମ ଘରେ ଏବେ ବହୁତ ବରକୋଳି ଆସିକି ଶୁଖା ହେଇକି ରଖା ହେଇଛି। ମମି କହିଲେ ଆଚାର କରିବା ପାଇଁ, ତ ମୁଁ ଏବେ ଷ୍ଟାର୍ଟ କରିବାକୁ ଯାଉଛି ବରକୋଳି ଆଚାର। ଆଚାର ପାଇଁ ପ୍ରଥମେ ମୁଁ ଏଠି ଏତିକ ଲଙ୍କା ନେଇଯାଉଛି। ପାନମଧୁରୀ ମୁଁ ଏତିକି ଗୋଟେ ତାଟିଆରେ ତାଟିଆ ନେଇଛି। ଆଉ ଗୋଟେ ତାଟିଆରେ ତାଟିଆ ପାନମଧୁରୀ ନେଲି। ମାନେ ପାନମଧୁରୀ ଟୋଟାଲ ଏଇ ଛୋଟ ତାଟିଆରେ ଦୁଇଟା ଦୁଇଥର ନେଇଛି। ତ ମେଥି ଏବେ ଗୋଟେ ଏଇ ଛୋଟ ତାଟିଆରେ ଟିକେ କମ୍ ନେଇଛି, ଏତିକି। ଜିରା ଏଇ ଛୋଟ ତାଟିଆରେ ଗୋଟେ ତାଟିଆ ନେଇଛି। ତ ଏବେ ଯେତିକି ମେଥି ନେଇଥିଲି, ତାଠାରୁ ଟିକେ କମ୍ ମୁଁ ନେଇଛି ସୋରିଷ। ଏବେ ସବୁକୁ ଆମେ ବହୁତ ଭଲରେ ଭାଜି ନେବା। ଲୋ ଫ୍ଲେମ୍ରେ ରଖିବେ। ତାକୁ ଧୀରେ ଧୀରେ କରି ସବୁ କିଛିକୁ ବହୁତ ଭଲରେ ଭାଜି ନେବେ। ଅଧିକା ପୋଡ଼ି ଦେବେନି, ତାକୁ ଧୀରେ ଧୀରେ କରି ଭାଜିବେ। ମୁଁ କଡ଼େଇ ତାତି ଯାଇଥିଲା, ମୁଁ ଲଙ୍କା ପକାଇ ଦେଇଥିଲି, ସେଥିପାଇଁ ଲଙ୍କା ଗୋଟେ ଗୋଟେ ହେଇଗଲାଣି। ତ ଗୋଟେ ଗୋଟେ ଲଙ୍କାକୁ କାଢ଼ି ନେବା, ଯେଉଁଟା ହେଇଗଲାଣି ତାକୁ କାଢ଼ିଦେବା, ତାହେଲେ ଅଧିକା ପୋଡ଼ିଯିବ। 4 କିଲୋ ଭଳିଆ କୋଳି ଅଛି, ଯେଉଁଟାକି ମୋ ଏବେ ଆଚାର ହେବ। ମସଲା ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଆମର ଏବେ କେତେ କୋଳି ଆଚାର ତିଆରି ହେବ। ତ ଇଏ ଏବେ ହେଇଗଲାଣି, ୟାକୁ ଏବେ ଆମେ ଆଉ ଗୋଟେ ଜାଗାରେ କାଢ଼ିଦେବା। ତ ଫ୍ରେଣ୍ଡସ୍, ଆକୁ ଏବେ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ଏବେ କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଉଛି। ତ ଦେଖନ୍ତୁ, ଏବେ ଆମର ପାଣି ବହୁତ ଭଲରେ ଫୁଟିଲାଣି। ସେଥିରେ ଏବେ ଆମେ ଗୁଡ଼ ପକାଇଦେବା। ତ ଫ୍ରେଣ୍ଡସ୍, ଏବେ ଆଉ ଗୋଟେ ଗ୍ଲାସ୍ ପାଣି ଦେବା। ତ ଆମର 2 କିଲୋ ଭଳିଆ ଆସିଛି, ଗୁଡ଼ ଆସିଛି, ଦେଖି ନିଅନ୍ତୁ। ତାକୁ ଏବେ ମୁଁ ଏଥିରେ ଓଜାଡ଼ିବି। ତ ଏବେ ମୁଁ ସବୁ ଗୁଡ଼ ଓଜାଡ଼ି ଦେଇଛି। ତାକୁ ଏବେ ଟିକେ ଏମିତି ଏଇ ପାଣିରେ ଘାଣ୍ଟି ନେବା ଗୁଡ଼କୁ।
କାହିଁକି ଗୁଡ଼କୁ ଓଜାଡ଼ିଲି ପାଣିରେ? କାରଣ ଗୁଡ଼ରେ ବହୁତ ମସିହା ଥାଏ, ଗୋଡ଼ି ଥାଏ। ତ ସେଥିରେ ଏବେ ଆମେ ଏଇ ଗୁଡ଼କୁ ଛାଣିଦେବା ପାଣିରେ ଗୋଳେଇକି ଭଲରେ, ତାପରେ ଆମେ ଆଚାର ଷ୍ଟାର୍ଟ କରିବା। ଆମର ଗୁଡ଼ ବହୁତ ଭଲରେ ପାଣିରେ ଗୋଳେଇ ହେଇ ମିଶିଗଲାଣି। ତାକୁ ଏବେ ଓଜାଡ଼ିଦେବା।
ଯୋଉ ଇଏ କଣ କହୁଥିଲି, ଅଟା ଚକଟା ଏତେ
ବାଲି ବାଲି ସବୁ ବାହାରିଛି, ଗୋଡ଼ି ବାହାରିଛି।
ମୁଁ ବା ଯାଉଛି କହିବାକୁ ଆଇଛି।
ଏଇଟା ଓଜାଡ଼ିଦେବା। ଆମର ସବୁ ବାଲି ବାହାରିଗଲାଣି। ଏଥିରେ ବି ଆହୁରି ବାଲି ବାହାରିଛି, ଦେଖ, ଦେଖୁଛ ନା ଯୋଉ କଳା କଳା ଗୁରା, ସେ ସବୁ ଗୁଡ଼ରେ ସବୁ ରହୁଛି ବାଲି ଗୁଡ଼ା। ତ ଏବେ ଆମେ ଏଥିରେ ଆମର କୋଳି ପକେଇଦେବା। ସବୁ କୋଳି ପଡ଼ିଗଲା। ଟିକେ ଟିକେ ବୁଡ଼େଇଦେବା। ଷ୍ଟପ୍ କରିଦିଅ।
ଦେଖ।
ସ୍ପେଲିଂ କଣ?
ନା ବାପା କହିଦଉଛି।
ବାପା ଯିବେ, କୁହା ହେଇଛି।
କହିଛୁ ବାପା? କିଏ କହିଲା?
ମୁଁ କହିଲି।
ଲୁଗାପଟା ପିନ୍ଧିକି ଯିବା।
ତ ଏବେ ଆମେ ଏକୁ ସବୁ ଭଲସେ ଲଙ୍କାରୁ ଭୁଣ୍ଡି ଛଡ଼େଇ ନେବା। ତାକୁ ସବୁ ଭଲସେ ମସଲାରେ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଆମର ଥଣ୍ଡା ହେଇଗଲାଣି। ବନ୍ଦ କର। ଆମର ହେଇଗଲା।
ଆଉ
ତ ଦେଖନ୍ତୁ, ଏବେ ଆମର ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଟିକେ ପାଣି ମରିବା ଯାଏଁ, କୋଳି ଭିତରେ ମିଠାଟା ପଶିବା ଯାଏଁ ଫୁଟିବ ଦେବା। ଆମର ବହୁତ ଭଲରେ ଏବେ କୋଳି ପୁରା ଫୁଟିଗଲାଣି ଗୁଡ଼ରେ। ଏବେ ଧୀରେ ଧୀରେ କି ଗୋଳେଇ ନେବା। ବନ୍ଦ କରିଦିଅ। ଏବେ ଦେଖନ୍ତୁ, ଏବେ ଆମର ଗୁଡ଼ଟା ଏମିତି ଟିକେ ଟିକେ ତାର ଭଳିଆ ହେଲା ଭଳିଆ ଆରମ୍ଭ ହେଲାଣି। ଗୁଡ଼ ପାଣିଟା ଏମିତି ତାର ଭଳିଆ ହେବା ଆରମ୍ଭ ହେଲାଣି। ଟିକେ ଟିକେ ଇଏ ଭଳିଆ ପଡ଼ୁଛି, ଦେଖନ୍ତୁ, ଟାଣି ହେଇକି ପଡ଼ୁଛି, ଦେଖୁଛନ୍ତି ତ? ଏମିତି ହେଇଗଲେ ଜାଣିବେ ଯେ ଆମର କୋଳି ଗୁଡ଼ ପାଣି ସବୁ ଠିକ୍ଠାକ୍ ହେଇଯାଇଛି, କିଛି ଆଉ ପ୍ରୋବ୍ଲେମ୍ ନାହିଁ। ଗୁଡ଼ ଆମର ହାର୍ଡ଼ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଅଧା ଅଧା କରିନେଇଛି, ଜାଗା ହେଲାନି, ସେଥିପାଇଁ ଅଧା ଅଧା କରିନେଇଛି। ସେପଟେ ଅଧା, ସେପଟେ ଅଧା, ଅଧା ଅଧା କରିନେଇଛି। ଏବେ ଆମର ପୁରା ଇଏ କାଠୁଆ କାଠୁଆ ହେଇଗଲାଣି। କୋଳି ଆମର ପୁରା ରେଡ଼ି। ଏଠିକି ଦେଖାଅ ଟିକେ ଝିଅ। ଦେଖନ୍ତୁ, ଏଇଟାରେ ଆଉ ପାଣି ନାହିଁ। ଇଏ ଯୋଉ ଫୁଟୁଛି, ଇଏ ପୁରା ଫୁଟୁଛି, ଗୁଡ଼ଟା ହିଁ ଫୁଟୁଛି, ଆଉ ପାଣି ନାହିଁ ଏଥିରେ। ଦେଖାଅ ଏଇଟା, ଏଥର ଆଉ ପାଣି ନାହିଁ। ଇଏ ଯୋଉ ଫୁଟା ଫୁଟୁଛି, ଇଏ ହେଉଛି ଗୁଡ଼ଟା ହିଁ ଫୁଟୁଛି। ସେଥିପାଇଁ ଏବେ ଆମେ ଆକୁ ବନ୍ଦ କରିଦେବା। ଆମ କୋଳି ପୁରା ବହୁତ ଭଲରେ ସିଝିଗଲାଣି।
ନାଇଁ।
ଟିକେ ଲୁଣ ପକେଇଦେବା। ଠିକ ଅଛି, କୋଳି ବି ପୁରା ସିଝି ଯାଇଛି। ଖାଲି ଇଏ ଥଣ୍ଡା ହେଇଗଲା ପରେ ଏଥିରେ ତେଲ ଦିଆହବ। ଆକୁ ଏବେ ଥଣ୍ଡା ହେବା ପାଇଁ ରଖିଦେବା। ତାପରେ କେତେବେଳେ ତେଲ ଦିଆହବ ଆପଣମାନଙ୍କୁ ଦେଖାଉଛି।
ସକାଳେ ହିଁ ତେଲକୁ ଗରମ କରିକି ତା ଦେହରେ ହେଙ୍ଗୁ ପକେଇଲି। ହେଙ୍ଗୁ ତଳେ ତଳେ ରହିଗଲା। ଯେତିକି ଫ୍ଲେଭର ମିଶିବା କଥା ତେଲରେ ହେଙ୍ଗୁର ମିଶିଗଲା ପରେ ମୁଁ ତେଲକୁ ଟିକେ ଥଣ୍ଡା କରିକି କୋଳିରେ ଦେଇ ଦେଇଥିଲି। ତ ଏବେ ଦେଖିଦିଅନ୍ତୁ, ତଳେ ତଳେ ଯେଉଁ ଗୁଣ୍ଡ ଗୁଣ୍ଡ ହେଙ୍ଗୁ ରହିଯାଇଥିଲା, ତାକୁ ଦେବା ଦରକାର ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏବେ କୋଳି ଆଚାର ରେଡ଼ି ହେଇଯାଇଛି। ଇଏ ଏବେ ବୋତଲରେ ପଶିବ। ତାକୁ ଆମେ ଏବେ ଗୋଟେ ୱିକ୍ ଖରାରେ ରଖିବୁ ବୋତଲରେ ପସେଇକି। ତାପରେ ଆପଣ ଆକୁ ଆରାମସେ ଖାଇପାରିବେ। ଆମ କୋଳି ଆଚାର ଏବେ ରେଡ଼ି। ବ୍ଲଗ୍କୁ ଆଜି ମୁଁ ଏଇଠି ଏଣ୍ଡ କରୁଛି। ତ ଏଇଠି ରହିଲି। ଆପଣ କୋଳି ଆଚାର ଟ୍ରାଏ କରିବେ, ମୋତେ ଜଣେଇବେ କମେଣ୍ଟ ସେକ୍ସନରେ କେମିତି ଲାଗିଲା। ସବସ୍କ୍ରାଇବ୍ ବି କରିବେ ଚ୍ୟାନେଲକୁ। ରହିଲି, ନମସ୍କାର।